ମା। ଦିବ୍ୟ ସମାଚାରରୁ ଆମେ ପଢିବା ଶ୍ରୀଅରବିନ୍ଦଙ୍କ ଗାୟତ୍ରୀ। ଡି ଶ୍ରୀଅରବିନ୍ଦଙ୍କର ଜଣେ ନିର୍ଭରଯୋଗ୍ୟ ଭକ୍ତ ଅଟନ୍ତି। 1933 ମସିହାରେ ତାଙ୍କ ଦୁଇ ପୁଅଙ୍କର ଉପନୟନ ଉତ୍ସବ ହୋଇଥିଲା। ଉପନୟନ ହେଉଛି ଯୋଉ ବ୍ରତ ହୁଏ। ଏହି ଉତ୍ସବ ପାଇଁ ଶ୍ରୀଅରବିନ୍ଦଙ୍କର ଗୋଟିଏ ବାଣୀ ନିମିତ୍ତ ସେ ପ୍ରାର୍ଥନା କରିଥିଲେ। ଶ୍ରୀଅରବିନ୍ଦ ତାଙ୍କୁ ନିଜର ଗାୟତ୍ରୀ ମନ୍ତ୍ର ପ୍ରଦାନ କରିଥିଲେ। ଆଶ୍ରମ ଓ ବିଶ୍ୱବାସୀ ସମସ୍ତେ ଏହି ପରିବାରଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛନ୍ତି, କାରଣ ତାଙ୍କରି ପ୍ରାର୍ଥନା ହେତୁ ଆମ୍ଭେମାନେ ଶ୍ରୀଅରବିନ୍ଦଙ୍କର ଗାୟତ୍ରୀ ମନ୍ତ୍ରଟି ପାଇପାରିଛୁ। ତାମାନେ 1933 ମସିହାରେ ସେ ଡିଙ୍କର ପୁଅଙ୍କର ଉପନୟନ ପାଇଁ ଶ୍ରୀଅରବିନ୍ଦ ଗାୟତ୍ରୀ ମନ୍ତ୍ରଟି ଦେଇଥିଲେ। ଶ୍ରୀଅରବିନ୍ଦ ଗାୟତ୍ରୀ ମନ୍ତ୍ରଟି ହେଉଛି କ'ଣ? ପ୍ରଭୁ ଯୋଉଟା ଲେଖିଛନ୍ତି, ତସ୍ୟ ବିତୁର୍ବରଂ ରୂପଂ ଜ୍ୟୋତିଃ ପରସ୍ୟ ଧୀମହି ୟନ୍ନଃ ସତ୍ୟନ ଦୀପୟତ। ତସ୍ୟ ବିତୁର୍ବରଂ ରୂପଂ ଜ୍ୟୋତିଃ ପରସ୍ୟ ଧୀମହି ୟନଃ ସତ୍ୟନ ଦୀପୟତ। ତାର ଇଂରାଜୀ ଅର୍ଥ ହେଉଛି, let us meditate on the most auspicious form of Savitri, on the light of the Supreme, which shall illumine us with the truth. ଯାହା ହଉ, ତାଙ୍କ ପାଖରେ ଆମେ କୃତଜ୍ଞତା ଆମେ ବି ଜ୍ଞାପନ କରିବା ଯେ ତାଙ୍କ ଯୋଗୁଁ ଗୋଟେ ବିରାଟ ମନ୍ତ୍ରଟି ଆମେ ପାଇଲେ।